ଲିଙ୍ଗ ପୂଜାର ମହତ୍ତ୍ଵ ଏକ ଆଧ୍ୟାତ୍ମିକ ଚିନ୍ତନ ପାଣିକ। ଲିଙ୍ଗ ଶବ୍ଦର ପ୍ରକୃତ ଅର୍ଥ ସଂସ୍କୃତ ଭାଷାରେ ଲିଙ୍ଗର ଅର୍ଥ ହେଉଛି ପ୍ରତୀକ ବା ଚିହ୍ନ। ଶିବ ପୁରାଣ ଅନୁସାରେ ଶିବଲିଙ୍ଗ ହେଉଛି ନିରାକାର ବ୍ରହ୍ମଙ୍କର ଏକ ସାକାର ରୂପ। ଲିର ଅର୍ଥ ଲୟ, ଯେଉଁଥିରେ ସୃଷ୍ଟି ବିଲୀନ ହୁଏ। ଗର ଅର୍ଥ ଗମନ, ଯେଉଁଥିରୁ ସୃଷ୍ଟିର ଆରମ୍ଭ ହୁଏ। ଅର୍ଥାତ୍ ଯାହାଠାରୁ ଏହି ସମସ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି ଏବଂ ଶେଷରେ ଯାହାଙ୍କ ମଧ୍ୟରେ ସମସ୍ତେ ଲୀନ ହୋଇଯିବେ, ସେହି ଅନନ୍ତ ଶକ୍ତିର ପ୍ରତୀକ ହେଉଛି ଶିବଲିଙ୍ଗ। 2। ସୃଷ୍ଟିର ମୂଳ ଆଧାର ପୁରୁଷ ଓ ପ୍ରକୃତି। ଶିବଲିଙ୍ଗ ହେଉଛି ଶିବ ଏବଂ ଶକ୍ତିଙ୍କର ମିଳିତ ସ୍ୱରୂପ। ଉପର ଭାଗ ଲିଙ୍ଗ ସ୍ଥିର ପୁରୁଷ ବା ପରମାତ୍ମାଙ୍କୁ ସୂଚାଏ। ନିମ୍ନ ଭାଗ ଜଳାଧାର ବା ଗୌରୀପତି ଆଦ୍ୟାଶକ୍ତି ବା ପ୍ରକୃତିଙ୍କୁ ସୂଚାଏ। ଏହି ଦୁଇ ଶକ୍ତିଙ୍କର ସମନ୍ୱୟରେ ହିଁ ସଂସାର କଲ୍ୟାଣ। ଏହା ଦର୍ଶାଏ ଯେ ସୃଷ୍ଟିର ସର୍ଜନା ପାଇଁ ଶିବ ଏବଂ ଶକ୍ତି ପାର୍ବତୀ ଉଭୟଙ୍କର ଆବଶ୍ୟକତା ରହିଛି। 3। ମାନସିକ ଶାନ୍ତି ଓ ଶକ୍ତି। ଶିବଲିଙ୍ଗଙ୍କ ଉପରେ ଜଳାଭିଷେକ ବା ଦୁଗ୍ଧାଭିଷେକ କରିବା ଦ୍ୱାରା ମନ ଶାନ୍ତ ହୁଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଶିବଲିଙ୍ଗ ଏକ ବିଶେଷ ପ୍ରକାର ଶକ୍ତି କେନ୍ଦ୍ର, ଏନର୍ଜି ସେଣ୍ଟର ଭାବେ କାର୍ଯ୍ୟ କରେ। ଏହାକୁ ଦର୍ଶନ କଲେ ମନରେ ଏକାଗ୍ରତା ବଢ଼ିପାରେ। 4। ଶିବ ପୁରାଣର ମହତ୍ତ୍ଵ। ଶିବ ପୁରାଣ ଅନୁସାରେ ଯିଏ ଶ୍ରଦ୍ଧାର ଶିବଲିଙ୍ଗ ପୂଜା କରେ, ସେ ଜୀବନର ସମସ୍ତ ପାପରୁ ମୁକ୍ତି ପାଇ ଅନ୍ତରେ ମୋକ୍ଷ ପ୍ରାପ୍ତ କରେ। ଭଗବାନ ଶିବ ଭୋଳାନାଥ ସେ ସାମାନ୍ୟ ବେଲପତ୍ର ଜଳରେ ସନ୍ତୁଷ୍ଟ ହୋଇ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ସାରାଂଶ, ଶିବଲିଙ୍ଗ ପୂଜା ଆମକୁ ଶିକ୍ଷା ଦିଏ ଈଶ୍ୱର କୌଣସି ନିର୍ଦ୍ଦିଷ୍ଟ ରୂପରେ ସୀମିତ ନୁହନ୍ତି, ସେ ଅନନ୍ତ ଏବଂ ସର୍ବବ୍ୟାପୀ। ଏହା ଅହଙ୍କାର ତ୍ୟାଗ କରି ସରଳ ଜୀବନ ବିତାଇବା ପାଇଁ ପ୍ରେରଣା ଦିଏ।